ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ପହଲା ଭାରତୀୟ ମୁକ୍ତି ସଂଗ୍ରାମନେ ଇଂରେଜମାନଙ୍କର ଖିଲାପ ଥି ଲଢ଼େଇ କରି କରି ଦେଶ ମାତୃଭୂମି ଲାଗି ବରଗଡ଼ ଜିଲ୍ଲା ଘେଁସ ଜମିଦାର ମାଧୋ ସିଂ ଆର୍ ତାକର ଚାରିଟା ପୁଅ ହଟେ ସିଂ, କୁଞ୍ଜେଲ ସିଂ, ଐରି ସିଂ ଆର୍ ବୈରୀ ସିଂ ଶହୀଦ ହେଇଥିଲେ। ଇ ଅମର ବୀର ଶହୀଦମାନଙ୍କର ସ୍ମୃତିଚାରଣ ଲାଗି ଆଜ ଜିଲ୍ଲା ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ତରଫନୁ ହଳଦୀପାଲି ବୀର ଛକନେ 2019 ରାଜ୍ୟସ୍ତରୀୟ ବୀରତା ଦିବସ ସମାରୋହ ପାଳନ କରାଯାଇଛି। ଇ ସମାରୋହନେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ଏସ୍ପି ପଦ୍ମିନୀ ସାହୁ ଯୋଗ ଦେଇକରି ବୀର ଶହୀଦମାନଙ୍କୁ ସୋର କରି କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଆର୍ ତାକର ବୀରଗାଥାକେ ସୋର କରିଥିଲେ। 22 ବଛର ଆଘନୁ ଡିସେମ୍ବର 31 ତାରିଖ ଦିନ ଶହୀଦମାନଙ୍କର ସ୍ମୃତିନେ ରାଜ୍ୟ ସରକାର ରାଜ୍ୟସ୍ତରନେ ବୀରତା ଦିବସ ପାଳନ କରି ଆସୁଛନ୍। କିନ୍ତୁ ଇ ବୀର ଶହୀଦମାନଙ୍କୁ ଆଜ ତକ୍ ରାଜ୍ୟସ୍ତରୀୟ ମାନ୍ୟତା ନି ମିଲବାର ତାଲ୍। 1857 ମସିହାନେ ପହଲା ଭାରତୀୟ ମୁକ୍ତି ସଂଗ୍ରାମନେ ଦେଶ ଆର୍ ମାତୃଭୂମି ସୁରକ୍ଷା ଲାଗି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରି କରି ଶହୀଦ ହେଇ ଥିବାର ବୀରମାନଙ୍କର ଜନମପୀଠ ଆର୍ ସେମାନଙ୍କର ସନ୍ତାନ ପରିବାର ଆଜ ଦୁର୍ଦିନୁ ଜୀବନ ବିତଉଛନ୍। ଶହୀଦ ପରିବାରକେ ନା ମିଲୁଛେ ସରକାରୀ ସହାୟତା, ନା ହିଁ କେନ୍ସି ପେନସନ୍। କେନ୍ସି ସ୍କୁଲ, କଲେଜ, ପାଠ୍ୟପୁସ୍ତକ ଆର୍ ସରକାରୀ ଅନୁଷ୍ଠାନନୁ ବୀର ଶହୀଦମାନଙ୍କର ନାମକରଣ କରା ନି ହେଇ, ଯାହାର ଫଲେ ଇ ବୀରମାନଙ୍କର ଗୌରବ ଗାଥାକେ ଦେଶ ବିଦେଶନୁ ଆସୁଥିବାର ପର୍ଯ୍ୟଟକ ଆର୍ ଛାତ୍ରଛାତ୍ରୀମାନେ ଜାନି ନି ପାରବାର୍। ଇ ଦିନ ଉପଲକ୍ଷେ ବରଗଡ଼ ମା ସମଲେଶ୍ୱରୀ ମନ୍ଦିରନୁ ମଶାଲ ଶୋଭାଯାତ୍ରା ବାହାରି କରି ହଳଦୀପାଲି ବୀର ଛକନେ ପହଞ୍ଚିଥିଲା। ହେନ୍ତା ଗୋଟେ ଗଣଦୌଡ଼ ବି ଅନୁଷ୍ଠିତ ହେଇଥିଲା।
ସହିଦ ମାଧୋ ସିଂଙ୍କର ଆଜି ଫାଶୀ ଦିବସ। ବ୍ରିଟିଶ ମାନେ ତାହାଙ୍କୁ ଫାଶୀ ଦେଇଥିଲେ ଆଜିର ଦିନରେ। କିନ୍ତୁ ଆମେ ଗୋଟେ ଜିନିଷ ଜାଣିବାର ଦରକାର ଯେ ସହିଦ ମାଧୋ ସିଂ, ତାଙ୍କର ଚାରିଟା ପୁଅ ଆଉ ତାଙ୍କର ଜୋଇଁ ସମସ୍ତେ ଶହୀଦ ହେଇଛନ୍ ବ୍ରିଟିଶମାନଙ୍କ ସାଙ୍ଗେ ଲଢ଼ିକିରି ମାଟିର ମୁକ୍ତିର ଲାଗି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଇ ପ୍ରକାର ପରିବାର ସାରା ଭାରତରେ ବିରଳ ଥିବାର ସତ୍ତ୍ୱେ ଆମର ଇତିହାସ ବହିରେ କେନ୍ସି ଜାଗାରେ ବୀର ମାଧୋ ସିଂ କିମ୍ବା ତାଙ୍କର ପରିବାରର ଇ ଯେନ୍ ବୀରତ୍ୱର ଗାଥା ଆମେ ପଢ଼ବାର୍ ଲାଗି ନାଇଁ ପାଇବାର୍, ଆମର ଅଞ୍ଚଳର ଲୋକ, ଓଡ଼ିଶାର ଲୋକ, ଭାରତର ଲୋକ ଜାଣବାକେ ନାଇଁ ପାଇବାର୍କେ। ତ ଏଇଟା ହଉଛେ ଆମର ଅଞ୍ଚଳର ଦୁର୍ଭାଗ୍ୟ ଏ। ସେଇ ହିସାବେ ଆପଣ ଯଦି କହିବେ ଯେ ପ୍ରକୃତରେ ତାହାଙ୍କୁ ସମ୍ମାନ ମିଳିଛେ କାଏଁ, କିନ୍ତୁ ପ୍ରକୃତରେ ସମ୍ମାନ ନାଇଁ ମିଲି। ଆମେ ଇ ଅଞ୍ଚଳରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଆଜି ତାକେ ବୀରତା ଦିବସ ଭାବରେ ପାଳନ କରୁଛେ ରାଜ୍ୟସ୍ତରୀୟ, କିନ୍ତୁ ତାଙ୍କୁ ଉଚିତ ସମ୍ମାନ ହେଇପାରବା ଯଦି ତାଙ୍କର ସେ ବୀରତ୍ୱର ଗାଥା ଯଦି ସମସ୍ତେ ପଢ଼ିପାରିବେ, ଜାଣିପାରିବେ, ସେ ତାପରେ ଯାଇକରି ତାହାଙ୍କୁ ପ୍ରକୃତ ସମ୍ମାନ ଦିଆହେଲା ବୋଲିକିରି ଆମେ ଧରିପାରମା। ଆଜି ବୀରତା ଦିବସ ବରଗଡ଼ରେ ପାଳନ ହେଉଛି, ଓଡ଼ିଶାରେ କେବଳ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗୋଟେ ପାଳନ କରୁଛନ୍, ବାକି ବରଗଡ଼ ଜିଲ୍ଲାରେ ବହୁତ ଜାଗାରେ, ସବୁ ଜାଗାରେ ପାଳନ ହେଉଛି, କିନ୍ତୁ ଯେତିକି ସମ୍ମାନ ମିଲବାର କଥା ଇ ପ୍ରକାର ବୀରମାନଙ୍କୁ ସେତିକି ସମ୍ମାନ ନାଇଁ ମିଲି।
ଆଜି କେଉଁ ମଶାଲ ଯାତ୍ରା ବାହାରିଥିଲା, କ'ଣ ହେଇଥିଲା, କ'ଣ ହେଇଥିଲା?
ଆମର ପ୍ରକୃତରେ ମଶାଲ ଆସି ଘେଁସରୁ ମଶାଲ ଆସିକିରି ସମଲେଇ ମନ୍ଦିରରେ ରଖା ହେସି। ଆଜି ସକାଳୁ ସେନୁ ମଶାଲ ଯାତ୍ରା, ସକାଳୁ 6 ବଜେନୁ ମଶାଲ ଯାତ୍ରା ଆସିକିରି ବୀର ଛକରେ ଆମର ଇନ ସ୍ମୃତି ସଭାର ଆୟୋଜନ କରାହେସି। ସ୍ମୃତି ସଭା ପ୍ଲସ୍ ତାର ସାଙ୍ଗେ ଆମର ଛୁଆମାନଙ୍କର ଭିତରେ ମାଧୋ ସିଂଙ୍କର ପରିବାର ତାଙ୍କର ଇତିହାସକେ ନେଇକିରି ଗୋଟେ ଡିବେଟ୍ କମ୍ପିଟିସନ୍ ହେସି, ତାର ପୁରସ୍କାର ବିତରଣ ବି ଇନ ହେସି। ଇ ପ୍ରକାର ଆମେ ବୀରତା ଦିବସକେ ପାଳନ କରୁଛୁ।
ପଶ୍ଚିମ ଓଡ଼ିଶା ସରକାର ଜାଗାରେ ବି କୌଣସି ଜାଗାରେ ମାଧୋ ସିଂ, ହଟେ ସିଂ, ବୈରୀ ସିଂ, ହରି ସିଂ କାହାରି ନାଁରେ କୌଣସି ଗୋଟେ ଚିହ୍ନଟେ ନାଇଁନ କି କଲେଜ ନାଇଁନ, ସ୍କୁଲ ନାଇଁନ, ରାସ୍ତାଟେ ବି ନାଇଁନ। ଆମେ ତାଙ୍କର ମାନଙ୍କ ନାଁରେ ବିଭିନ୍ନ ଛକ, ବିଭିନ୍ନ କଲେଜ, ବିଭିନ୍ନ ଷ୍ଟାଡିୟମ ଏଗୁଡ଼ାକ କରବାର୍ ଲାଗି ଆମେ ଚାହୁଁଛୁ ଏବଂ ପାଠ୍ୟପୁସ୍ତକରେ ଉଚିତ ସ୍ଥାନ ଦିଆଯାଉ ବୋଲି କହୁଛୁ, ସୋ that ପିଲାମାନେ ଜାଣିପାରିବେ, ଦେଶ ମାତୃକା ଜାଣିପାରବା ଏଇ ତାଙ୍କର ବୀରତ୍ୱର ଉପାଖ୍ୟାନଟା।
ଦିବସକୁ ଆମେ ଆଜି ବୀରତା ଦିବସ ରୂପେ ପାଳନ କରୁଛନ୍ତି। ତେଣୁ ୟାକୁ ଅଧିକ ମାନ୍ୟତା ଦେବା ପାଇଁ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଯାହା ଉଦ୍ୟମ ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ କରାଯିବ।
ଯେହେତୁ ସରକାର, ଓଡ଼ିଶା ସରକାର ରାଜ୍ୟସ୍ତରୀୟ ମାନ୍ୟତା ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯିବ?
ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟିକୁ ଆଣିବୁ, ତାଙ୍କୁ ଜାତୀୟ ସ୍ତରରେ କେମିତି ଏ ଦିବସକୁ ମାନ୍ୟତା ମିଳିବ।
ବିଭିନ୍ନ ଅନୁଷ୍ଠାନରେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।